ନିଶ୍ଚିତ ଭାବରେ ଯେହେତୁ ଖୋଲିବ ସ୍କୁଲ, ବହୁ ପୂର୍ବରୁ ଆମେ ସେଥିପାଇଁ ପ୍ରସ୍ତୁତି ନେଇଥିଲୁ। ନୋଡାଲ ଅଫିସର ମାନେ ଅଲରେଡ଼ି ଜିଲ୍ଲା ଗସ୍ତରେ ମଧ୍ୟ ଅଛନ୍ତି। ତେଣୁ ସବୁ ପ୍ରକାର ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତ ହୋଇସାରିଛି ଏବଂ ସାନିଟାଇଜେସନ୍ ଠାରୁ ଆରମ୍ଭ କରି କ୍ୟାମ୍ପସ୍ ସଫା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ହେଇଛି ଏବଂ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ମଧ୍ୟ, ପ୍ରଧାନ ଶିକ୍ଷକମାନେ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ମଧ୍ୟ ମାଗିଛନ୍ତି। ତେଣୁ ଖୋଲିବ ସ୍କୁଲ, ଆଶା କରୁଛୁ ପିଲାମାନଙ୍କର ଟର୍ନ ଆଉଟ୍ ଭଲ ହେବ ବୋଲି। ଆମେ ତ କହିଛୁ, ଆମେ ତ ସେଥିପାଇଁ ସେ ଅପସନ୍ ରଖିଛୁ, ଯେଉଁ ପ୍ୟାରେଣ୍ଟସ୍ ମାନେ ସଙ୍କୋଚ କରୁଛନ୍ତି ସ୍କୁଲକୁ ପିଲାଙ୍କୁ ପଠାଇବା ପାଇଁ, ସେମାନେ ଅନଲାଇନରେ ପାଠ ପଢ଼ିପାରିବେ। ଅନଲାଇନ୍ ପାଠ ପ୍ରକ୍ରିୟା ଜାରି ରହିବ। ନିଶ୍ଚିତ ଭାବରେ ଯେଉଁଟା ଯାହା ଆମର ଦିଆଯାଇଛି, ଓସିପି ଦିଆଯାଇଛି, ଯେଉଁଠିକି ଆମର ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁସାରେ ବସିବେ। ଯେଉଁଠି ଯେଉଁଠି ଆବଶ୍ୟକତା ଅଛି ତାକୁ ସେକ୍ସନ୍ କରାହେବ ପିଲା ସଂଖ୍ୟା ଦେଖିକିରି। ଏବେ ଯେହେତୁ ଓନ୍ଲି 10th class ଖୋଲୁଛି, ତେଣୁ ଆମର କ୍ଲାସ୍ ରୁମ୍ର ଗଠନ ସମସ୍ୟା ସେପରି ଭାବରେ ନାହିଁ, ଶିକ୍ଷକଙ୍କ ସମସ୍ୟା ନାହିଁ। ତେଣୁ ଏସ୍ଓପିଟାକୁ କଡ଼ାକଡ଼ି ଭାବରେ ପାଳନ କର। ହଁ, 12th ମଧ୍ୟ ଅଛି। ଆଉ ନାଇଁ, ରେଜଲ୍ଟ କଥା ତ ଆମେ କହିଛେ, ଲେଟସ୍ ସି ଆମେ, but we are trying best for 31st.